ସାରା ଦେଶ କରୋନା ଭଳି ମହାମାରୀକୁ ସାମ୍ନା କଲାବେଳେ ମନେ ପଡ଼ିଯାଏ ସ୍ୱାଧୀନତା ପାଇବାର ପୂର୍ବ ଅବସ୍ଥାରେ କିଭଳି ସେଲୁଲାର ଜେଲରେ ସଢ଼ୁଥିବା କିଛି ସେ ସମୟର କଏଦୀମାନଙ୍କ ଜୀବନର କାହାଣୀ। ସ୍ୱାଧୀନତା ପୂର୍ବରୁ ଯେଉଁମାନେ କଳାପାଣି ଯାଇଥିଲେ, ସେମାନେ ହିଁ ପାର୍ଟିର କାମରେ ଦେଇଥିଲେ। ବ୍ରିଟିଶ ଶାସନକୁ ତିଳେମାତ୍ର ଖାତିରି ନକରି ନିଜ ଜୀବନକୁ ଭାରତ ମାତା ପାଇଁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ ମନେ ପକାଇବା ପାଇଁ ରାଜକନିକା ଆଞ୍ଚଳିକ କମିଟି ପାଳନ କରୁଛି ଶତବାର୍ଷିକୀ ଦିବସ। ରାଜକନିକାର ନହୁଲିଆଠାରେ ସିପିଆଇଏମ୍ ପାର୍ଟି ଅଫିସଠାରେ ପ୍ରଥମେ ପତାକା ଉତ୍ତୋଳନ କରି କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ କମରେଡ୍ ଗୟାଧର ଧଳ ଧରିଥିଲେ। ପରେ ସାଥୀଗଣଙ୍କ ଦ୍ୱାରା ବିଭିନ୍ନ ସ୍ଲୋଗାନ ଦେଇ ସେହି ସ୍ଥାନକୁ କମ୍ପୀଭୂତ କରିଥିଲେ।
ଭାରତର କମୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସଦସ୍ୟ ଏବଂ ଟ୍ରେଡ୍ ୟୁନିୟନ ଜଣେ ଶ୍ରମିକ ନେତା ହିସାବରେ କାର୍ଯ୍ୟ କରେ।
ସାର୍, ଆଜି 1920 ମସିହାରେ ଯେଉଁ ଜନ୍ମବାର୍ଷିକ ଆଜି ପାଳନ କରାହେଉଛି ଶତବାର୍ଷିକ ପାର୍ଟିର, କି କି କାର୍ଯ୍ୟକ୍ରମ ଆଜି କରିଛନ୍ତି?
ଆଜି 1920 ମସିହାରେ 100 ବର୍ଷ ଆଗରେ କମୁନିଷ୍ଟ ପାର୍ଟି ଯେଉଁ ପ୍ରତିଷ୍ଠା ହେଇଥିଲା, ଆଜି ମଧ୍ୟ ତାର ପ୍ରାସଙ୍ଗିକତା ଅଛି। କାରଣ ଆମେ ଜାଣୁ, ସାରା ବିଶ୍ୱରେ 1907 ମସିହା, 17 ମସିହାରେ ନଭେମ୍ବର ବିପ୍ଳବ ମାଧ୍ୟମରେ ସାରା ପୃଥିବୀରେ ଯେଉଁ ବିପ୍ଳବ ଆସିଥିଲା, ଶ୍ରମିକ ଶ୍ରେଣୀ ସରକାର ଗଠନ ହେଇଥିଲା। ଆଜି ଭାରତବର୍ଷ ପ୍ରାସଙ୍ଗିକତା ଏହି କାରଣରେ କି କମୁନିଷ୍ଟ ପାର୍ଟି ନେତୃତ୍ୱରେ, ଟ୍ରେଡ୍ ୟୁନିୟନ ନେତୃତ୍ୱରେ ଶ୍ରମିକ ଶ୍ରେଣୀ ଲଢ଼ାଇ ଜୋରଦାର ହେବ। ଶୋଷଣ ବିରୁଦ୍ଧରେ, ଶାସକ ବିରୁଦ୍ଧରେ, ବେକାରୀ ବିରୁଦ୍ଧରେ ଲଢ଼ାଇ ଚାଲୁଛି। ଆଜି ଭାରତବର୍ଷରେ ଶ୍ରମିକ ଶ୍ରେଣୀ ବିଭକ୍ତ କରିବା ପାଇଁ ସାମ୍ପ୍ରଦାୟିକତା ମାଧ୍ୟମରେ, ଆଇନ କାନୁନ ମାଧ୍ୟମରେ ଶ୍ରମିକ ବିରୋଧୀ କାର୍ଯ୍ୟ ହେଉଛି। ତେଣୁ ଆଜି ପ୍ରାସଙ୍ଗିକତା ଏହି କାରଣରେ ସାମ୍ପ୍ରଦାୟିକତା ବିରୁଦ୍ଧରେ, ଶ୍ରମ ଆଇନ ବିରୁଦ୍ଧରେ, ନୂଆ କରି ବେକାର ଶ୍ରମିକଙ୍କ ସ୍ୱାର୍ଥରେ, ଯୁବ ସମାଜ ସ୍ୱାର୍ଥରେ ଏଇ ଯେଉଁ ପ୍ରାସଙ୍ଗିକତାକୁ ଆମେ ଗ୍ରାମଗଞ୍ଜ ତଥା ସାରା ଭାରତବର୍ଷରେ ପାର୍ଟି ନେତୃତ୍ୱରେ ସମଗ୍ର ଜାଗା ଆଜି ଏଇ କର୍ମସୂଚୀ ମାଧ୍ୟମରେ ଚାଲିଛି। ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଯେଉଁଠି ଗଣତାନ୍ତ୍ରିକ ଖଟିକିଆ ମଣିଷ ଲଢ଼ାଇ ଚାଲିଛି, ସେଥିରେ ମଧ୍ୟ ଏହି ଆନ୍ଦୋଳନ ଚାଲିଛି। ଆଜି ରାଜକନିକାରେ ଆମେ ଆଳି ରାଜକନିକାରେ ସାଥୀମାନେ ଏକତ୍ର ହୋଇ ସେଇ ବିଷୟରେ ଶପଥ ଗ୍ରହଣ କରୁଛୁ, ଜନଗଣଙ୍କ ବିପ୍ଳବକୁ ସାର୍ଥକ କରିବା ପାଇଁ, ଶ୍ରମିକ ଶ୍ରେଣୀ ଲଢ଼େଇକୁ ଆଗେଇ ନେଇଯିବା ପାଇଁ, ସମାଜବାଦ ବିରୁଦ୍ଧରେ, ସାମ୍ପ୍ରଦାୟିକତା ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଲଢ଼ାଇ କରିବା ପାଇଁ ଆଜି ଆମର ଏଇ ଆନ୍ଦୋଳନ ଏବଂ ଆଜି ଆମର ଏଇ ଶପଥ।
କ'ଣ ସାର୍, ଏ ବିଷୟରେ ମେସେଜ ଦେବେ ସମାଜକୁ?
ଆମେ ମେସେଜ ଦେବୁ, ଆଜି ଭାରତବର୍ଷର ବଡ଼ ଶତ୍ରୁ ହେଉଛି ସାମ୍ପ୍ରଦାୟିକତା। ଭାରତବର୍ଷର ବଡ଼ ଶତ୍ରୁ ହେଉଛି ଆଜି ଏକନାୟକତନ୍ତ୍ର ଏବଂ ତାରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ମଦ ନୁହେଁ, ନିଶା ନୁହେଁ, ଆମେ ଏକତ୍ର ହୋଇ ଲଢ଼େଇ କରିବା ସମସ୍ତେ ମିଳିମିଶି। ବଡ଼ ସମସ୍ୟା ଯେଉଁଠି ବେକାର ସମସ୍ୟା, ବଡ଼ ସମସ୍ୟା ରୁଟି ସମସ୍ୟା, ବଞ୍ଚିବାର ସମସ୍ୟା, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଏକତ୍ର ଭାବରେ ଧର୍ମ ଦଳମତ ନିର୍ବିଶେଷରେ ଆମେ ଲଢ଼ାଇ ସଂଗ୍ରାମ କରି ଶୋଷଣ ବିରୁଦ୍ଧରେ ଲଢ଼ାଇ କରିବା, ବେକାର ସମସ୍ୟା ସମାଧାନ କରିବା ପାଇଁ ଲଢ଼ାଇ କରିବା, ଅପସଂସ୍କୃତି ବିରୁଦ୍ଧରେ ଲଢ଼ାଇ କରିବା। ଏଟା ହେଉଛି ଆଜିର ବାର୍ତ୍ତା। ଏହି ବାର୍ତ୍ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜାଗା ଆମ ଆନ୍ଦୋଳନକୁ ଆମେ ପ୍ରସାରିତ କରିବୁ।
ଏବଂ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ 1857ରୁ ଶେଷ ପର୍ଯ୍ୟନ୍ତ 190 ବର୍ଷ ବ୍ୟାପୀ ଯେଉଁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ହେଇଛି, ତା'ର ରକ୍ତଝରା ଏବଂ ମାରମୁଖୀ ଲଢ଼େଇ ଆଡ଼କୁ କମୁନିଷ୍ଟ ପାର୍ଟି ହିଁ କାମ କରିଛି। ସେଥିପାଇଁ ତାଙ୍କୁ ସେଲୁଲାର ଜେଲରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହେଇଥିବା ସେଲୁଲାର ଜେଲରେ କାଳାତିପାତ କରିବାକୁ ପଡ଼ିଛି। ତା ଛଡ଼ା ଗୁଳି, ଫାଶୀ ସାମ୍ନା କରିବାକୁ ପଡ଼ିଛି। ଏ ସମସ୍ତ ସୀମାବଦ୍ଧତା ସତ୍ତ୍ୱେ ଭାରତବର୍ଷର ସ୍ୱାଧୀନତା ପରେ ଆମେ ଦେଖିଲେ ପାର୍ଲାମେଣ୍ଟ ଭିତରେ ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ନିଜକୁ ଉପସ୍ଥାପିତ କରିପାରିଲା କମୁନିଷ୍ଟ ପାର୍ଟି। 52 ମସିହାରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଥିରେ କମୁନିଷ୍ଟ ପାର୍ଟି କରିପାରିଲା। କମୁନିଷ୍ଟ ପାର୍ଟିକି ଦୁଇ ପ୍ରକାରର ଲଢ଼େଇ ଭିତରକୁ ଯିବାକୁ ପଡ଼ିଛି। ଗୋଟେ ହେଉଛି ପାର୍ଲାମେଣ୍ଟାରୀ, ଆଉ ଗୋଟେ ହେଉଛି ଏକ୍ସଟ୍ରା ପାର୍ଲାମେଣ୍ଟାରୀ। ପାର୍ଲାମେଣ୍ଟ ଭିତରେ ଲଢ଼େଇ, ପାର୍ଲାମେଣ୍ଟ ବାହାରେ ଲଢ଼େଇ। ପାର୍ଲାମେଣ୍ଟ ବାହାରେ ଲଢ଼େଇ ମାନେ ବିଭିନ୍ନ ଆଇନ କାନୁନକୁ ପ୍ରଣୟନ କରିବା ପାଇଁ, ପ୍ରଭାବ ବିସ୍ତାର କରିବା ପାଇଁ ଜନ ଆନ୍ଦୋଳନ। ପାର୍ଲାମେଣ୍ଟ ଭିତରେ ମାନେ ବଳିଷ୍ଠ ଯୁକ୍ତି ଜରିଆରେ ଶତ୍ରୁପକ୍ଷର ବା ଯେଉଁମାନେ କ୍ଷମତାସୀନ ଦଳର ମୁହଁ ବନ୍ଦ କରିଦେବା। ଏ ଉଭୟ କାର୍ଯ୍ୟରେ ନିଜକୁ ବାରମ୍ବାର ଚମ୍ପିୟନ କରିଛି କମୁନିଷ୍ଟ ପାର୍ଟି। ଆଉ ଖଣି ଖାଦାନର ଶ୍ରମିକମାନଙ୍କ ପାଇଁ, ଚାଷୀର ଫସଲର ଦାମ ପାଇଁ, ବେକାରୀ ପାଇଁ, ଶିକ୍ଷା ପାଇଁ ଏବଂ ଯେତେ ଶ୍ରମ ଆଇନ ଗଢ଼ି ଉଠିଛି ଭାରତବର୍ଷରେ, ଯାହାକୁ ବର୍ତ୍ତମାନ ଯେଉଁ ସରକାର କେନ୍ଦ୍ରରେ ଅଛନ୍ତି, ସେ ସରକାର ତାକୁ ଯେମିତି କଲମ ଗାରେକେ ଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଶହ ଶହ ବର୍ଷର ଶ୍ରମକୁ, ଲଢ଼େଇର ଯେଉଁ ଫଳକୁ, ସେସବୁ ଘଟଣା ଘଟିଛି। ଆଜିର ଯେଉଁ ଲଢ଼େଇ ତାର ଏକ ତାତ୍ପର୍ଯ୍ୟ ଅଛି। ଆଜି ଦିବସ ପାଳନର ତାତ୍ପର୍ଯ୍ୟ ହେଉଛି ଏହା, 100 ବର୍ଷ ବ୍ୟାପୀ ଯେଉଁ ରକ୍ତକ୍ଷୟୀ ସଂଗ୍ରାମ ମାନ ସବୁ ହେଇଛି, ସ୍ତୂପୀକୃତ ହେଇଛି, ତାକୁ ତ ସମସ୍ତେ ଦେଖିନାହାନ୍ତି ନା। 100 ବର୍ଷ ତଳେ ଯିଏ ଜନ୍ମ ହେଇଥିଲା ସେ କୌଣସି ଦେଖିଛି ସେ ଆନ୍ଦୋଳନଟାକୁ? ସେ କ'ଣ ବଙ୍ଗଳାର ଦୁର୍ଭିକ୍ଷକୁ ଦେଖିଛି, କେମିତି ସାମ୍ନା କରିଛି ଇଏ? ଭଗବତୀ ଚରଣ ପାଣିଗ୍ରାହୀ କେମିତି ଦେହାନ୍ତ ହେଇଗଲା ତାଙ୍କର, ମାନେ ଗଞ୍ଜାମରୁ ଫେରିଲା ପରେ ମରୁଡ଼ି ପ୍ରବଣ ଅଞ୍ଚଳରୁ ଜନସେବା କରିକି, ତାକୁ କିଏ ଦେଖିଛି? ତେଣୁ ଏ ସମସ୍ତ କଥାକୁ ସୁସଙ୍ଗତ ଭାବରେ ଜନଗଣଙ୍କ ପାଖରେ ଥୋଇବା ଏବଂ ସେଇ ଯେଉଁ ଆନ୍ଦୋଳନର ଅପୂରଣୀୟ ଦିଗ ଗୁଡ଼ିକୁ ପୂରଣ କରିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିକି ବାହାରିକି ଛାତ୍ର, ଯୁବକ, ଶିକ୍ଷକ, କର୍ମଚାରୀ, ବିଶେଷ କରିକି ଆମର ଯେଉଁ ଶ୍ରମିକ ଏବଂ କୃଷକମାନଙ୍କୁ ରାଜରାସ୍ତାକୁ ଆଣିବା ପାଇଁ ପୁଣି ଥରେ ଉଦ୍ୟମ କରିବାକୁ ହେବ। ସେଇ କାମର ଯେଉଁ ତୀବ୍ରତା ସୃଷ୍ଟି କରିବା ପାଇଁ ଯେଉଁ ସଂକଳ୍ପ, ସେଇ ସଂକଳ୍ପ କରିବା ପାଇଁ ଆଜିର ସମଗ୍ର ଭାରତବର୍ଷରେ ଏଟା ପାଳନ ହେଉଛି। ବର୍ଷ ତମାମ ପାଳନ ହେଇସାରିଲାଣି, ଆଜି ଶେଷ ଦିନ ବୋଲି କହିଲେ ଚଳିବ, କାରଣ ଏଇ ବର୍ଷ ସାରା ପାଳନ ହେଉଛି। କାରଣ ଆଜିର ରେଡ଼ିଓ, ଟେଲିଭିଜନ ଏବଂ ଖବରକାଗଜ ଏସବୁ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପରିଣତ ହେଇଯାଇଛି। ଅମୁକେଇ ଗୋଷ୍ଠୀ ତାର ହେଉଛି ଅମୁକେଇ ଅମୁକେଇ ଯେ ହେଉଛି ମାନେ ଟେଲିଭିଜନ, ଏଇ ଖବରକାଗଜ ସେସବୁ ହେଉଛନ୍ତି ଅମୁକେଇ ଅମୁକେଇ ଗୋଷ୍ଠୀର। ସତ କଥାଟା ଲୋକଙ୍କ ପାଖକୁ ଯାଉନି। ଲୋକଙ୍କୁ ଏଭଳି ଭାବରେ ଚାପ ପ୍ରୟୋଗ କରି ଦୁଃଖ ଭିତରେ ରଖାହେଇଛି, ସେମାନେ ପରସ୍ପର ଭିତରେ ଭାବ ବିନିମୟ ମଧ୍ୟ କରୁନାହାନ୍ତି। ସତ କଥାଟାକୁ ଜାଣିବା ପାଇଁ ଯେଉଁ ଅନୁସନ୍ଧିତ୍ସା ତା ନାହିଁ। ଆଜି ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟୁଛି, ଆଜି ବଙ୍ଗଳାରେ ରାଜ୍ୟପାଳ ଏବଂ ମହାରାଷ୍ଟ୍ରର ରାଜ୍ୟପାଳମାନେ ଯେଉଁ ଯେଉଁ କାଣ୍ଡ କାରଖାନା କରିଛନ୍ତି, ସେଠି ଏ ପ୍ରକାର ବ୍ୟବହାର ସେଠିକାର ମୁଖ୍ୟମନ୍ତ୍ରୀମାନଙ୍କୁ କରାହେଇଛି, ପଦବୀର ଯେଉଁ ଦୁରୁପଯୋଗ କରୁଛନ୍ତି। ଦୁଇଟା କଥା ହେଇଛି ଯେ ତାକୁ ରୋକ ଲଗାଉନାହାନ୍ତି କି, ମାନେ ଯିଏ ହୋମ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ବା ରାଷ୍ଟ୍ରପତି ରୋକ ଲଗାଉନାହାନ୍ତି। ଏହାର ଅର୍ଥ ହେଉଛି ହୁଏତ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ସେମାନେ ମଧ୍ୟ ପରୋକ୍ଷରେ ଉଦ୍ୟମ କରୁଛନ୍ତି। ସମ୍ବିଧାନର ଯେଉଁ କଥା ସବୁ ବର୍ଣ୍ଣନା କରାଯାଇଛି ସେଗୁଡ଼ିକୁ ମାନେ ଖିନଭିନ କରିଦେବା ପାଇଁ ଏମାନେ ଆଜି ଉଦ୍ୟମ କରୁଛନ୍ତି। ମହିଳାମାନଙ୍କ କଥା ନ କହିବା ଭଲ। ନିର୍ଯାତନା ଯାହା ହେଇଛି ଉତ୍ତରପ୍ରଦେଶରେ ତାକୁ ଆମେ ଦେଖିଲେ ଆଗରେ ପ୍ରତିଦିନ ଦେଖୁଛନ୍ତି। କିଏ କ'ଣ ଖାଇବ ତା ପାଇଁ କେମିତି ପିଟିକି ମାରିଲେ ସବୁ, ତାକୁ ତ ଇନିସିଆଲ ଷ୍ଟେଜରେ ଏ ଆସିଲା ବେଳକୁ 6 ବର୍ଷ ତଳେ କେମନ ହେଇଥିଲା ତାକୁ ସମସ୍ତେ ଜାଣିଛନ୍ତି। ନାନା ଘଟଣା ଘଟିଛି ଏବଂ ନ୍ୟାଯ୍ୟ ଅଧିକାରକୁ ଲଢ଼େଇ କରିକି ହାସଲ କରିବା ପାଇଁ ଗଲାବେଳେ କେମିତି ଆମକୁ ବଞ୍ଚନାର ଶିକାର ହେବାକୁ ପଡ଼ୁଛି, ତାର ଗୋଟେ ଉତ୍କୃଷ୍ଟ ଉଦାହରଣ ହେଉଛି ଖରସ୍ରୋତା ନଦୀ ଜଳରୁ ପାଣି ଆମ ଲୋକଙ୍କୁ ଯେଉଁ ଆମର ମାନେ ଆବଶ୍ୟକତା ଅଛି ଆମକୁ ନ ଦେଇକି ତାକୁ କ'ଣ ମାନେ ଭଦ୍ରକ ଚାନ୍ଦବାଲି କାହାକୁ କ'ଣ ଦିଆଯିବ, ସେସବୁ ବିଷୟରେ ଚାଲିଛି ଅଯଥା। ତେଣୁ ଆଜି ସେଥିଲାଗି ଏହି ପ୍ରକାର ଏକ ଦିବସକୁ ପାଳନ କରିବା ସହିତ ଏହାକୁ କେନ୍ଦ୍ର କରିକି ଗାଁ ଗାଁରେ ବୈଠକ କରି ଲୋକଙ୍କୁ ସଚେତନତା ସୃଷ୍ଟି କରାଇଲେ ଯାଇକି ଏଇ ଯେଉଁ ଦିବସ ପାଳନର ପ୍ରାସଙ୍ଗିକତା।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।